ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆ ଏଟିଏମ୍ ଲୁଟ୍ ମାମଲାର ପର୍ଦ୍ଦାଫାଶ କରିଛି ଗୁରୁଣ୍ଡିଆ ପୋଲିସ। ଏହି ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଏହାସହ ସେମାନଙ୍କଠାରୁ 17,18,000 ଟଙ୍କା ଓ ଲୁଟ୍ରେ ବ୍ୟବହୃତ କାର୍ ଓ ହାର୍ଡ ଡିସ୍କ ଜବତ କରିଛି। ଗତ ଶନିବାର ବିଳମ୍ବିତ ରାତିରେ ଗୁରୁଣ୍ଡିଆ ଏସ୍ବିଆଇ ଏଟିଏମ୍ ଲୁଟ୍ ହୋଇଥିବା ନେଇ ବ୍ୟାଙ୍କ କର୍ତ୍ତୃପକ୍ଷ ସ୍ଥାନୀୟ ଥାନାରେ ଅଭିଯୋଗ କରିଥିଲେ। ଏହି ଘଟଣାର ଅଭିଯୁକ୍ତ ଟଙ୍କା ଜମା କରୁଥିବା ସିଏମ୍ଏସ୍ର କର୍ମଚାରୀ ଜିତେନ୍ଦ୍ର ପ୍ରଧାନ ଓ ସହଯୋଗୀ କାଳନ୍ଦୀକୁ ଗିରଫ କରିଥିଲା ପୋଲିସ। ଏହି ଘଟଣାରେ ଆଉ କିଏ ସମ୍ପୃକ୍ତ ଅଛନ୍ତି ସେ ନେଇ ଖୋଳତାଡ଼ କରୁଛି ପୋଲିସ।
କାଲି ସେମାନେ ବ୍ୟାଙ୍କ ବାଲା ଜାଣିବାକୁ ପାଇଲେ ଯେ ଏଟିଏମ୍ରୁ ଲୁଟ୍ ହେଇଛି ଟଙ୍କା। ତାଙ୍କ ରିପୋର୍ଟ ଉପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା। ତାଙ୍କ ରିପୋର୍ଟକୁ ଆଧାର କରି ଆମେ ଦୁଇ ଜଣ ଲୋକଙ୍କୁ ବର୍ତ୍ତମାନ ଧରିଛୁ। ଆମେ ବର୍ତ୍ତମାନ ସୁଦ୍ଧା 17,18,100 ଟଙ୍କା ରିକଭରି କରିଛୁ।
ଯେତେବେଳେ ଆମର ଡିମନିଟାଇଜେସନ୍ ହେଲା, ସେତେବେଳେ କ୍ୟାସ୍ ଇଭାକୁଏସନ୍ ହେଲା ମେସିନ୍ରୁ, ମାନେ ମେସିନ୍ରୁ କ୍ୟାସ୍କୁ ଜିରୋ କରିକି ବ୍ୟାଙ୍କରେ ରିଟର୍ନ ଦିଆଗଲା। ତ ଯେତେବେଳେ ଟୋଟାଲ୍ କ୍ୟାସ୍ଟାକୁ ଆମେ ଜିରୋ କରିକି ବ୍ୟାଙ୍କରେ ରିଟର୍ନ ଦେଲୁ, ବ୍ୟାଙ୍କରେ ଟୋଟାଲ୍ କ୍ୟାସ୍ କାଉଣ୍ଟ କଲାବେଳକୁ ସେଥିରୁ ଆମାଉଣ୍ଟଟା କମ୍ ବାହାରିଲା। ତ ସେଇ ଯେଉଁ କମ୍ ଆମାଉଣ୍ଟଟା ବାହାରିଛି, ସେଟା ଏଇଠୁ ମୁଁ ନେଇକି ସେଠି ପକେଇବା ଇଣ୍ଟେନସନ୍ରେ ଏଇଟା ମୁଁ କରିଛି।